ଏଣିକି ଆଖି ପିଛୁଳାକେ ହେବ ୟୁପିଆଇ ଟ୍ରାନଜାକ୍ସନ। ପେମେଣ୍ଟରୁ ଆରମ୍ଭ କରି ବାଲାନ୍ସ ଚେକ୍ ଯାଏଁ ସବୁକିଛି 10ରୁ 15 ସେକେଣ୍ଡ ଭିତରେ ହୋଇଯିବ। ପୂର୍ବରୁ ଏଥିପାଇଁ 30 ସେକେଣ୍ଡ ସମୟ ଲାଗୁଥିବା ବେଳେ ଏବେ ସେହି ସମୟ ସୀମାରେ ଅଧିକ ଉନ୍ନତି ହୋଇଛି। ଅର୍ଥାତ୍ ଏଥର 30 ସେକେଣ୍ଡ ନୁହେଁ, ବରଂ 10ରୁ 15 ସେକେଣ୍ଡରେ ହେବ ଟ୍ରାନଜାକ୍ସନ। ପୂର୍ବରୁ ଯଦି ଟ୍ରାନଜାକ୍ସନ ଫେଲ୍ ହୁଏ, ତେବେ 30 ସେକେଣ୍ଡ ଯାଏଁ ୟୁଜର୍ସ ଦ୍ୱନ୍ଦ୍ୱରେ ରହୁଥିଲେ। ଟଙ୍କା ଗଲା କି ନାହିଁ ତାହା ଜାଣିବା ପାଇଁ ଏଥର ଆଉ 30 ସେକେଣ୍ଡ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବହୁତ ଜଲ୍ଦି ଆପଣ ଟ୍ରାନଜାକ୍ସନ ବାବଦରେ ସୂଚନା ପାଇପାରିବେ। ଯଦି ୟୁପିଆଇ ସାହାଯ୍ୟରେ ଟଙ୍କା ପଠାଯିବା ପରେ ନେଟୱାର୍କ ସମସ୍ୟା କାରଣରୁ ଟଙ୍କା ନଗଲା, ତେବେ ତୁରନ୍ତ ଆପଣଙ୍କୁ ଟ୍ରାନଜାକ୍ସନ ଫେଲ୍ ମେସେଜ ଆସିଯିବ। ସେହିପରି ଆପ୍ ଏବଂ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ କମ୍ ସମୟରେ ଗ୍ରାହକଙ୍କ ଟ୍ରାନଜାକ୍ସନ ଚେକ୍ କରିପାରିବେ। ପୂର୍ବରୁ 90 ସେକେଣ୍ଡ ପରେ ସେମାନଙ୍କୁ ଏ ବାବଦରେ ସୂଚନା ମିଳୁଥିଲା। ଏବେ ତାର ଅଧା ସମୟ, ଅର୍ଥାତ୍ ମାତ୍ର 45ରୁ 60 ସେକେଣ୍ଡରେ ସେମାନେ ସୂଚନା ପାଇପାରିବେ। ଏହିସବୁ ନିୟମ ଫୋନ୍ପେ, ଗୁଗୁଲ ପେ, ଆମାଜନ ପେ ଭଳି ସମସ୍ତ ଅନଲାଇନ୍ ପେମେଣ୍ଟ ପ୍ଲାଟଫର୍ମ ପାଇଁ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।